ଆରାମସେ।
ବୟଫ୍ରେଣ୍ଡ।
ମୋ ବୟଫ୍ରେଣ୍ଡ ନୁହଁ।
ଆଉ?
ସେ ମୋ ହଜବେଣ୍ଡ।
ସେ କହିବାକୁ ଚାହୁଁଛନ୍ତି ତୋର ପତରା।
ପଚରା ଆସନ୍ତୁ।
ହଁ।
ଆଚ୍ଛା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଝିଅ ମୋତେ ହେଲ୍ପ କରୁଛି, ଯାହାକି ଦେଖିପାରୁଥିବେ ବେଡ଼ସିଟ୍ ଶୋଇକି ଉଠିଲା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏପଟେ କିଚେନରେ କ'ଣ କରୁଥିଲି, ତ ସେ ଆସିକି ଏଠି ବେଡ଼ସିଟ୍ କ୍ଲିନ୍ କରୁଛି। ଆଉ ମୋତେ ତ କହିକି ଆସିଲା କି ମାମା, ଆଉ ତମେ ଥକିଗଲଣି ନା, ମୁଁ ଯାଉ, ମୁଁ କ'ଣ ହେଲ୍ପ କରିଦେବି। ମୁଁ କହିଲି ନା, ଏମିତି କିଛି ନାହିଁ ଆଉ କାମ। ଯେହେତୁ ବେଡ଼୍ଟା ଦେଖିଲା ସେ କ୍ଲିନ୍ ହେଇନଥିଲା, ତ ସେଇଠି ଠିଆ ହେଇକି କ୍ଲିନ୍ କରୁଛି। ଓହୋ, ଧନ କାର? ମୋର। ତମେ? ଆଚ୍ଛା। ତ ଯେତିକି ସେ ଚେଷ୍ଟା କରୁଛି, ଯେଟା ତ ଦେଖିକି ଖୁସି ଲାଗୁଛି, ସେ ତେଢ଼ା ହଉ କି ଯାହା ବି ହଉ। Very nice. ଆଜ୍ଞା। ହଁ, ଠିକ୍ ଅଛି। ହଉ, ମୁଁ ତୁମକୁ ହେଲ୍ପ କରିଦେଉଛି ଟିକେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ହେଲ୍ପ କଲା ପରେ ଗୁନୁ ମାମା ବେଡ଼ସିଟ୍ଟାକୁ ପୁରା ଭଲ ଭାବରେ ଏବେ ପକାଇଦେଲେ। ତାପରେ ଏବେ ଚାଲିଲି ପିଲୋ ରଖିବା ପାଇଁ।
ଯେତେ କରିପାରିବିନି ସେତେ ମୁଁ ମେହନତ କରିବି।
ବାह! ଆରାମସେ, ଆରାମସେ ମାମା।
ଓଲଟା ଟିକେ ରଖିଦେବି ପିଲାଟାକୁ।
ହଁ। ଆରାମସେ ଗଲା। ଆରାମସେ ନେଇକି ରଖ ମାମା। ଉଲ୍ଟା ରଖନି। ଉଲ୍ଟା ହେଲା, ଉଲ୍ଟା ହେଲା।
ତଳେ ଦେ।
ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ତ ଦେଖନ୍ତୁ, ବେଡ଼ଟାକୁ ପୁରା କ୍ଲିନ୍ କରିଦେଲା। ଆଉ ତମେ ଟେଡ଼ିଟା ନେଇକି ରଖିଦିଅ।
ତ ଏଇଟା ରଖ ଟିକେ। କେତେ ରହିଲା? ଆଉ ଟିକେ ତ ଟିକେ ଟିକେ ବାକି ଅଛି।
ତ ଦେଖିପାରୁଥିବେ, ସାଇଡ଼୍ରେ ଯାହା ଟିକେ ବାହାରି ଯାଇଥିଲା, ତାକୁ ବି ଏବେ ରଖୁଛି ସଜାଡ଼ିକି। Hello friend, good morning, Jay Jagannath. Welcome to my channel Odia ଝିଅ ମାନବି ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଗୁନୁ ମାମା ଏଇଠି ବସିକି ପାଠ ପଢ଼ୁଛନ୍ତି, ଶୋଇକି, ବସିକି ତ ନୁହଁ, ଶୋଇକି ପାଠ ପଢ଼ୁଛନ୍ତି। ତ ଏବେ ଟାଇମ୍ ହେଇଗଲାଣି କେତେଟା? ହଁ, ଟାଇମ୍ ହେଇଗଲାଣି 11ଟା। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଗୁନୁ ମାମାକୁ ଟିକେ ବସିକି ପଢ଼ଉଥିଲି। ତ ପଢ଼େଇ ସାରିଲା ପରେ ତାକୁ ଏବେ ଲେଖିବା ପାଇଁ ଛାଡ଼ି ନେଇଛି। ତାପରେ ମୁଁ ଆସିଯାଇଛି ଏବେ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚର ଭାତ ସେପଟେ ବସେଇ ଦେଇକି ଆସିଛି। ତ ଭାତ ଏବେ ଫୁଟୁଛି। ଆଉ ଏବେ ଏଇଠି ପରିବା ସବୁ ନେଇ ଆସିଛି ତାକୁ କାଟିବା ପାଇଁ। ତ ଭାବୁଛି ଆଜି ଲଞ୍ଚରେ କ'ଣ ବନେଇବି। ତ ଭାତ ଡାଲମା ତ କମ୍ପଲସରି, ତାପରେ ଦେଖିବା କ'ଣ କ'ଣ ବନଉଛି। ତ ଭାବୁଛି କି ଆଜି ଟିକେ ସାଦା ହିଁ ବନେଇବି, କାହିଁକି ନା ଯେହେତୁ କାଲି ନନଭେଜ୍ ଖିଆ ହେଇଥିଲା, ତ ଆଜି ଇଚ୍ଛା ବି ନାହିଁ ଖାଇବା ପାଇଁ। ତ ଆହୁରି ବି ଚିକେନ୍ ଅଛି ଯେ କାଲି ରାତିରେ ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ କି ଚିକେନ୍ ପକୋଡ଼ା ପାଇଁ ହଜବେଣ୍ଡ ନେଇକି ଆସିଥିଲେ। ତ ପକୋଡ଼ା ବି ବନିନି, ସେ ଫ୍ରିଜ୍ରେ ରଖା ହେଇଛି, କାହିଁକି ନା କାଲି ଟାଇମ୍ ହେଲାନି। ଆଉ ଇଭିନିଂରେ ଆମେ ଯାଇଥିଲୁ ଭାରି ମୁଭି ଦେଖିବା ପାଇଁ। ତ ଆସିଲା ବେଳକୁ, ତ 6ଟାରେ ଗଲୁ, ଆସିଲା ବେଳକୁ 9ଟା ହେଇଗଲାଣି। ତ ସେଥିଲାଗି ଆଉ କିଛି ବି ପକୋଡ଼ା ରହିଗଲା, ବନେଇ ପାରିଲିନି। ତ ଆଜି ହିଁ ଭାବୁଛି ଇଭିନିଂରେ ବନେଇବି। ଆଉ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି। ତ ହଁ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ତ କିଛି ଭୁଲ ଥିଲେ ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଚାଲିଲି, ଫଟାଫଟ କାଟି ନେବି ପରିବାଟାକୁ ଆଉ ଲଞ୍ଚ ବନେଇଦେବି। ତାପରେ ଦେଖିବା ଆଜି କେମିତି କ'ଣ କଟୁଛି। ଆଉ ସଟରଡେ ଆଜି ମୁଁ ଯିବିନି, ତ ସଟରଡେ ଛୁଟି। ତ ପୁଣି ଫୋନ୍ ଆସିଲା, ତ ଡ୍ୟୁଟି ପଳେଇଛନ୍ତି। ତ ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟ ବି ବନେଇ ଦେଇଥିଲି, ଖାଲି ଉପମା, ଆଉ କିଛି ବି ବନେଇ ନଥିଲି। ତ ବାସ୍ ଉପମା ହିଁ ଖିଆ ହେଇଛି। ତ ଏଠି ଦେଖନ୍ତୁ, ଇଏ କ'ଣ ଶୋଇପଡ଼ିଲାଣି। ତାକୁ ମୁଁ ଯାଏ ଆଉ ତାକୁ ଲେଖିବା ପାଇଁ। ଆମା, ତ ମୁଁ କହିଥିଲି ନା ମୁଁ ଲେଖ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଠି ମୁଁ ବସିକି ବି ପରିବା କାଟୁଛି ଆଉ ତା ସହିତ ଗୁନୁ ମାମାର ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରୁଛି। ଆଉ ସେ ତ ଏମିତି ହିଁ ନର୍ମାଲରେ ମୁଁ ପାଖରେ ନ ବସିଲେ ବସ କିଛି ବି କରେନି। ତ ସେଥିଲାଗି ମୁଁ ପରିବା କାଟିବା ସହିତ ତା ସହିତ ତାର ହୋମୱାର୍କ ସବୁ କମ୍ପ୍ଲିଟ୍ କରିନେଉଛି। ଆଉ ମୁଁ ସବୁବେଳେ ତ ଏମିତି ହିଁ କରେ ତା ସହିତ। ତ ଆପଣମାନେ କେମିତି ଏମିତି କରନ୍ତି ଛୁଆଙ୍କ ସହିତ କି ନାହିଁ, ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଚାଲିଲି, ଫଟାଫଟ ପରିବା କାଟି ନେଉଛି, ତାପରେ ଦେଖାହେବ ଆଉ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ପରିବା କାଟି ସାରିଲା ପରେ ମୁଁ ଡାଲମା ବସେଇ ଦେଇଛି। ତାପରେ ଏଇଠି ଆସିକି ମୁଁ ଘରେ କଥା ହେଉଛି, ଆମ ଘରେ ତ କଥା ହେଇକି ଏଇଠି ଯାହା ବର୍ତ୍ତନ ସବୁ କ୍ଲିନ୍ କରିକି ରଖିଥିଲି, ତାକୁ ସବୁ ଷ୍ଟାଣ୍ଡରେ ରଖି ନେଉଛି। ତ ମୋର ଏମିତି ହିଁ କାମ ଥାଏ। ଆଉ ମୁଁ ଯେତେବେଳେ ଫୋନ୍ରେ କଥା ହୁଏ କି ମୋତେ ଫିଲ୍ ହୁଏ କି ମୋର ଜଲ୍ଦି ଜଲ୍ଦି ସବୁ କାମ କମ୍ପ୍ଲିଟ୍ ହେଇଯାଏ। ତ ସେଥିଲାଗି ମୁଁ ଯେତେବେଳେ ବି କିଚେନ୍ ବି ଆସେ, ତ ମୁଁ ଏମିତି ଫୋନ୍ରେ କଥା ହେଇକି ହିଁ ରୋଷେଇ ବି କରେ ଆଉ ବର୍ତ୍ତନ ବି ଯାହା ଥିବ ତାକୁ ବି କ୍ଲିନ୍ କରିଦିଏ। ତ ଏପଟେ ଏଇଠି ମୋର ଡାଲମା ରେଡ଼ି ହେଇସାରିଲାଣି ଆଉ ମୁଁ ବାହାର କରିନେଇଛି। ଆଉ ଏପଟେ କଡ଼େଇ ବସେଇ ନେଇଛି କି ଭଜା କରିବା ପାଇଁ। ତ ବାକି ଯେତିକି ବର୍ତ୍ତନ ଥିଲା, ତାକୁ ବି ଏଇଠି ସଜାଡ଼ି କ୍ଲିନ୍ କରିକି ରଖି ନେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଥିଲା 2ଟା। ତ ମୋର ଲଞ୍ଚ ବି ରେଡ଼ି ହେଇଥିଲା, ତା ସହିତ ହଜବେଣ୍ଡ ବି ଆସିଯାଇଥିଲେ। ତ ମୁଁ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆଜି ଅଛି କି ଭାତ, ଡାଲମା, ଭଜା ଆଉ ଅଣ୍ଡା ଆମଲେଟ୍, ତା ସହିତ ଆମ୍ବ।
ଆଉ ଟମାଟୋ ଆଉ ଆଳୁ ପାଗ ପାଣି, ଯାହାକି ମୋର ହଜବେଣ୍ଡଙ୍କ ଦୁଇ ଜଣଙ୍କର ବହୁତ ହିଁ ପସନ୍ଦ। ତ ସେଥିଲାଗି ପାଗ ପାଣି ଏଇଠି ମୁଁ କରୁଛି। ଆଉ ଅଣ୍ଡା ଆମଲେଟ୍ ତ ଗୁନୁ ମାମା ଖାଇବ, ତା ତ ଅଣ୍ଡା ଆମଲେଟ୍।
ବହୁତ ସାରେ ମତେ
ଚାଲିଲୁ ଆମେ ଏବେ ଖାଇବା ପାଇଁ।
ଦେଖନ୍ତୁ, ଏଇ ଚୁଲବୁଲିଆ ମୁହଁ, ଏଇ ଚୁଲବୁଲିଆ ମେହେନ୍ଦି।
ପଜ କରିବୁ।
ବହୁତ ଦେଖନ୍ତୁ। ମାମା।
ଆଜ୍ଞା।
ଷ୍ଟାଚୁ ଉପରେ କରନା, ଷ୍ଟାଚୁ ଉପରେ କର।
ମାମା, କଣ କରୁଛ ମାମା?
ଆଜ୍ଞା।
କଣ କରୁଛ?
ଭିଡ଼ିଓ କରିଦି।
ଭିଡ଼ିଓ କରୁଛ?
ହଁ, ତମେ ନିଜେ।
ତ ଫ୍ରେଣ୍ଡସ୍, ଏଠି ଖାଇସାରିଲା ପରେ ମୁଁ ଏଇଠି ଆସିକି ମେହେନ୍ଦି କରୁଛି। ଆଉ ମୋ ଗୁନୁ ମାମା ଦେଖିପାରୁଥିବେ, ମୋର ଭିଡ଼ିଓ ବନାଉଥିଲା। ତ ମୋତେ ଏମିତି ମେହେନ୍ଦି କରିବା ପାଇଁ ବହୁତ ହିଁ ଭଲ ଲାଗେ। ତ ମୋତେ ଯେତେବେଳେ ଟାଇମ୍ ମିଳେ, ତ ମୁଁ ଏମିତି ବନେଇ ଦିଏ। ତ ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ।
ନାଇଁ, ସେ କହିବାକୁ ଚାହୁଁଛନ୍ତି ପୁତୁରା ମତୁରା ଲାଗୁଛି। ଏଇ ତ ମୋ ବୟଫ୍ରେଣ୍ଡ।
ମୋ ବୟଫ୍ରେଣ୍ଡ ନା।
ଆଉ?
ସେ ମୋ ହଜବେଣ୍ଡ।
ସେ କହିବାକୁ ଚାହୁଁଛନ୍ତି ତୋର ପତରା।
ପଚରା କହିବାକୁ ଚାହୁଁଛନ୍ତି?
ହଁ।
ଆଚ୍ଛା।
ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ଆଜି ସନ୍ଧ୍ୟାରେ ପକୋଡ଼ା ବନେଇବି ବୋଲି। ତ ମୁଁ ଏବେ ଆସିଯାଇଛି କିଚେନକୁ ପକୋଡ଼ା ବନେଇବା ପାଇଁ। ତ ଚିକେନ୍ ପକୋଡ଼ା ଏଠି ବନେଇବା ଷ୍ଟାର୍ଟ କରିନେଲିଣି।
ମୁଁ ଜାଣିଥିଲି ତମେ ଡ୍ରେସ୍ ପିନ୍ଧ। ଦେଖନ୍ତୁ, ମୋ ସ୍ୱାମୀ କ'ଣ କରିଛନ୍ତି ଆମ ଘରର ହାଲତ। ଧନମଣି, ତଳକୁ ସବୁ ଆସ। ଯାଉନ, ଟେବୁଲ ଘରେ ବସି ଖାଇବ। ଟେବୁଲ ଥୁଆ ହେଇଛି ତ। ନହେଲେ ଝିଅର ଟେବୁଲଟା ଆଣ ଘରେ, ଝିଅର ଛୋଟ ଟେବୁଲଟା। ଯୋଉ ସୋରିଷ ଚଟଣି ଖାଇବ? କ'ଣ? ଦେଖ, ମୋର କିଛି ଭୁଲ ନଥାଇକି ବି ମୁଁ ଭୁଲ, ମାନେ ଭୁଲ ଯାଉଛି। ଇଏ କଣ ତାର ତଳେ ବସିକି ଖେଳିଲା? ସାଇଡ୍ ହେଇ ଖେଳିବାର ଥିଲା ନା ନାଇଁ? ମୁଁ ଆରଟା ନେଇକି ଆସୁଛି। ତ ଏଇଟା ହେଲା ଚିକେନ ପକୋଡ଼ା। କ'ଣ କହିଲ? ଏବେ ସାଙ୍ଗେ ସାଙ୍ଗେ ଏଠି ଏବେ ବାହାର କଲି। ଆଉ ଏଇଟା ହେଉଛି ମୋ ଚଟଣି, ଯେଉଁଟାକି ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଚଟଣି, ଯେଉଁଟାକି ନେଇଯାଇଛି, ହଜବେଣ୍ଡକୁ ଦେଇଦେଇଛି। ତ ବାକି ଏଇଟା ଝିଅ ଖାଇବ ଟମାଟୋ କେଚପ୍ ନା?
Monster named Mr. Grimm. He had a passion for playing the piano.
କ'ଣ ଲାଗୁଛି?